ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ-2 ନମ୍ବର 8 ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲା ନା ନମ୍ବର 7 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରି ସାରିଥିଲେ। ତ ଆଜି ଆମେ କ'ଣ କରିବା ନା ନମ୍ବର 8କୁ ଆମେ କ'ଣ କରିବା, ଡିସ୍କସନ୍ କରିବା। ତ ନମ୍ବର 8 ପ୍ରଶ୍ନ କ'ଣ ଦେଇଛି ଦେଖ। ଏବିସି ସମକୋଣୀ ତ୍ରିଭୁଜରେ ଆମର କ'ଣ କହିଛି ନା ଏବିସି ସମକୋଣୀ ତ୍ରିଭୁଜରେ, ଏଇଟା ହେଲା ଆମର ଏବିସି ସମକୋଣୀ ତ୍ରିଭୁଜ ଧରିବା, ଏବିସି ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, ମାନେ ବି କୋଣଟା ହେଲା କେତେ ଡିଗ୍ରୀ ଆମର? 90 ଡିଗ୍ରୀ। ସି କୋଣର ପରିମାଣ 5 ଗୁଣ ହେଲେ, ଏ କୋଣର ପରିମାଣ ସି କୋଣର ପରିମାଣର 5 ଗୁଣ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର କୁହାହେଇଛି। ତ ଆମେ ଏଠି କରିବା ଏବିସି ଏକ ସମକୋଣୀ ତ୍ରିଭୁଜ, ମାନେ କଣ ଅଛି ନା ଏବିସି କଣ ଅଛି ଆମର ସମକୋଣୀ ତ୍ରିଭୁଜ ଆମର ଦିଆ ହେଇଛି। ତ ବି କୋଣ is equal to କେତେ ଡିଗ୍ରୀ ଦିଆ ହେଇଛି ଆମର? 90 ଡିଗ୍ରୀ। ତ ଆମେ ଜାଣିଛୁ ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ମିଶିକିରି କେତେ ଡିଗ୍ରୀ ନା ଆମର 180 ଡିଗ୍ରୀ। ଅତଏବ କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି is equal to କେତେ ଡିଗ୍ରୀ ନା ଆମର 180 ଡିଗ୍ରୀ। ମାନେ ତିନିଟା କୋଣ ମିଶିକିରି କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ତ ଇମ୍ପ୍ଲାଇଜ ଦ୍ୟାଟ ଆମର କୋଣ ଏ ପ୍ଲସ୍ କୋଣ ସି ପ୍ଲସ୍ କୋଣ ବି ହେଲା କେତେ ଡିଗ୍ରୀ ନା 90 ଡିଗ୍ରୀ। ତ 90 ଡିଗ୍ରୀ is equal to କେତେ ଡିଗ୍ରୀ ନା 180 ଡିଗ୍ରୀ। ତ ଇମ୍ପ୍ଲାଇଜ ଦ୍ୟାଟ କୋଣ ଏ ପ୍ଲସ୍ କୋଣ ସି is equal to କେତେ ଡିଗ୍ରୀ ହେବ? 180 ଅଛି, ତ 180 ଡିଗ୍ରୀ, ଏଇଟା ପ୍ଲସ୍ 90 ଅଛି, ତ ଏପଟେ ଆସିଲେ କଣ ହେବ ଆମର ମାଇନସ୍ 90। ତ କେତେ ହେଇଯିବ ଆମର? 180 ରୁ 90 ଗଲେ କେତେ ହେଲା ଆମର? 90 ଡିଗ୍ରୀ। ତ କୋଣ ଏ ପ୍ଲସ୍ କୋଣ ସି is equal to କେତେ ଡିଗ୍ରୀ ହେଲା ଆମର? 90 ଡିଗ୍ରୀ ଆମର ହେଇଗଲା। ହେଲା, ତ ଆମର କଣ କହିଛି ନା କୋଣ ଏ ର ପରିମାଣଟା ସି କୋଣର ପରିମାଣର 5 ଗୁଣ, ମାନେ ସି କୋଣ ଯେତିକି ଥିବ ତାର 5 ଗୁଣଟା ହେଲା ଆମର ଏ କୋଣର ପରିମାଣ। ତ ଆମକୁ ଦିଆ ହୋଇନି ସି କୋଣର, ତ ଆମେ ଏଠି ଲେଖିପାରିବା ମନେକର ସି କୋଣର ପରିମାଣ କେତେ ନେବା ଆମର? ସି କୋଣର ପରିମାଣ କେତେ ଡିଗ୍ରୀ ନେବା? ଏକ୍ସ ଡିଗ୍ରୀ। ହେଲେ ଏ କୋଣର ପରିମାଣ କେତେ ହେବ? ଏ କୋଣର ପରିମାଣ ହେଇଯିବ କେତେ? ଏ କୋଣର ପରିମାଣ ସମାନ ହେଇଯିବ କେତେ ଆମର? ଏ କୋଣର ପରିମାଣ ହେଇଯିବ କେତେ ନା ଆମର ଏକ୍ସ 5 ଗୁଣ, ମାନେ x into 5, x into 5 is equal to କେତେ ହେଲା ଆମର? 5x degree. ତ ଆମର ପାଇଛୁ କେତେ? ଅତଏବ ଦେୟାରଫୋର ଆମେ କେତେ ପାଇଛୁ ନା ଏ କୋଣ ପ୍ଲସ୍ ସି କୋଣ is equal to କେତେ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଡିଗ୍ରୀ? 90 ଡିଗ୍ରୀ। ତ ଏଠି ଲେଖିପାରିବା କୋଣ ଏ ପ୍ଲସ୍ କୋଣ ସି is equal to କେତେ ଡିଗ୍ରୀ ଆମର? 90 ଡିଗ୍ରୀ ଆମେ ପାଇଛୁ। ତ ଇମ୍ପ୍ଲାଇଜ ଦ୍ୟାଟ କୋଣ ଏ ମାନେ କେତେ ଅଛି ଆମର? ଏ କୋଣର ପରିମାଣ କେତେ ପାଇଲେ ଆମର? 5x, ଆଉ ଏଇଟା ସି ର ପରିମାଣ ହେଲା କେତେ? x। ତ 5x ଆଉ x ମିଶିକି କେତେ ଡିଗ୍ରୀ ହବ ଆମର? ଦେଖ ବର୍ତ୍ତମାନ 5x ଆଉ x ମିଶିକି କେତେ ହେଲା ଆମର? 6x degree. କେତେ degree? 6x degree is equal to କେତେ ଡିଗ୍ରୀ ହେଲା ଆମର? 90 ଡିଗ୍ରୀ। କେତେ ଡିଗ୍ରୀ ହେଲା ଆମର? 90 ଡିଗ୍ରୀ ହେଲା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ ପଟେ କରୁଛି। ତ ଆମର implies that x is equal to କେତେ ହେବ ଆମର? 90 ଡିଗ୍ରୀ ବାଇ କେତେ ହେଇଯିବ ଆମର? ଗୁଣନ 6 ହେଇକି ଅଛି, ତ ଏପଟେ ଆସିଲେ କଣ ହେଇଯିବ ଆମର? ହରଣ ହେଇଯିବ। ତ 6 1 6, 6 5 30, ମାନେ କେତେ ଡିଗ୍ରୀ ହେଲା ଆମର? X is equal to 15 degree. ଅତଏବ ଆମେ ପାଇଯିବା ସି କୋଣ is equal to କେତେ? ସି କୋଣ is equal to କେତେ ନେଇଥିଲେ ଆମର ନା ସି କୋଣର ପରିମାଣ x degree. ତ ସି କୋଣ is equal to କେତେ ହେଲା ଆମର? 15 ଡିଗ୍ରୀ। ଆଉ ଏ କୋଣର ପରିମାଣ କେତେ ହେବ? ଏ କୋଣ ହେଲା 5x, ମାନେ 5 into x, ମାନେ 5 ଗୁଣନ x ର ମୂଲ୍ୟ ଆମେ କେତେ ପାଇବା ନା x ର ମୂଲ୍ୟ ଆମେ କେତେ ପାଇଛୁ ଆମେ? 15। ତ ଆମେ ଏଠି ଲେଖିବା 15। ତ 15 ଗୁଣନ 5 ହେଲା କେତେ? 15 5 ଆମର କେତେ ହେଲା? 75 ଡିଗ୍ରୀ। ତ ଏଇଟା ହେଲା ଆମର ଆନ୍ସର। ହଁ, ଅତି ଇଜି ଆମର କ୍ୱେଶ୍ଚନଟା ଥିଲା ନାଇଁ? ତ ଆମର ସି କୋଣ ଆଉ କୋଣ ଦ୍ୱୟର ପରିମାଣ ସ୍ଥିର କର କୁହାଯାଇଛି। ତ ଆମର କୋଣ ସି ଆଉ କୋଣ ଏ ର ପରିମାଣ ଆମେ ପାଇଗଲେ। ହେଲା, ତ ଏଇଟା ଥିଲା ଆମର କ୍ୱେଶ୍ଚନ ନମ୍ବର 8 ର ଆମର ଆନ୍ସର। ବର୍ତ୍ତମାନ ଆମେ କଣ କରିବା? କ୍ୱେଶ୍ଚନ ନମ୍ବର 9 ଆଡକୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 9 କ୍ୱେଶ୍ଚନ। ନମ୍ବର 9 କ୍ୱେଶ୍ଚନ ଦେଖିଏ, ଏବିସି ତ୍ରିଭୁଜରେ ଆମର ଏଇଟା ହେଲା ଏବିସି ତ୍ରିଭୁଜ, ତାପରେ ଅଛି ଏ କୋଣ is equal to 45 48 degree, ତ ଏଠି ହେଲା ଆମର 48 ଡିଗ୍ରୀ। ତାପରେ ବି କୋଣ ଦେଇଛି କେତେ? 110 ଡିଗ୍ରୀ। ତ ଆମର ଏଠି ଦେଖିଲେ ଆମର 110 ଡିଗ୍ରୀ। ହେଲେ ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ପରିମାଣ ମିଶିକି କେତେ? 180। ତ ଆମକୁ ସି କୋଣର ପରିମାଣ ଦିଆ ହୋଇନାହିଁ, ତ ଆମେ କଣ କରିବା? ଏଠି ସି କୋଣ ପରିମାଣ ବାହାର କରିବା, କାହିଁକି ନା ଏଠିରେ ନିମ୍ନସ୍ଥ ଶୂନ୍ୟସ୍ଥାନ ପୂରଣ କର କହିଛି। ତ ସି ବିନ୍ଦୁ ଠାରେ ବହିସ୍ଥ କୋଣ, ତ ଆମକୁ କଣ କରିବାକୁ ପଡିବ? ସି ର ମୂଲ୍ୟଟା ଆମକୁ ବାହାର କରିବାକୁ ପଡିବ। ପ୍ରାୟ ବହୁତ ଗୁଡ଼ିକ ଦେଇଛି ବହିସ୍ଥ କୋଣର ପରିମାଣ ବାହାର କର କହିକି, ତ ଆମେ ଏଠି ବାହାର କରିବା। ତ ଏଠିରେ ଆମର ସି କୋଣ is equal to କେତେ ହେବ ଆମର? ଏ କୋଣ ପ୍ଲସ୍ ବି କୋଣ। ତ ଆମର ଏ କୋଣ କେତେ ଅଛି ଆମର? 48 ଡିଗ୍ରୀ ପ୍ଲସ୍ ବି କୋଣ ଅଛି କେତେ ଆମର? 110 ଡିଗ୍ରୀ। ତ ଏଟାକୁ ଆମେ ଯୋଗ କରିଦେଲେ ଆମର 1 8 ରୁ 0 ଗଲେ ହେଲା 8, 4 1 5, ତ କେତେ ହେଲା ଆମର? 158 ଡିଗ୍ରୀ। ତ ଆମର ସି କୋଣର ପରିମାଣ କେତେ କରେ? 158। ତ୍ରିଭୁଜର ତିନି କୋଣର ତିନିଟା କୋଣ ମିଶିକି କେତେ? 180। ତ ଦୁଇଟା କୋଣର ପରିମାଣ କେତେ ହେଲା? 158। ତ ତୃତୀୟ କୋଣର ପରିମାଣ କେତେ ହେବ? 158 ମାଇନସ୍ କଣ କରିବା ଆମେ? ଏଟାକୁ ପ୍ଲସ୍ କଲେ ଏଟା କଣ କରିବା? ମାଇନସ୍ କରିବା। 180 ରୁ ନେଇ 10 ରୁ 8 ଗଲେ ହେଲା କେତେ? 2। ତ ଏଠି ହେଲା 7, 7 ରୁ 5 ଗଲେ ହେଲା 2, 1 ରୁ ଗଲେ 0। ତ ଏଠାରେ ଆମର ସି କୋଣର ପରିମାଣ କେତେ ପାଇଗଲେ ଆମେ ନା 22 ଡିଗ୍ରୀ ପାଇଗଲେ। ହେଲା, ତ ଲେଖା ହେଇଛି ଶୀର୍ଷବିନ୍ଦୁ ଡ୍ୟାସ୍ ରେ ଥିବା ବହିସ୍ଥ କୋଣ ଏକ ସୂକ୍ଷ୍ମ କୋଣ। ଶୀର୍ଷବିନ୍ଦୁ ଡ୍ୟାସ୍ ରେ ଥିବା ହେଲା, ତ ଆମର ଶୀର୍ଷବିନ୍ଦୁ ବି ଠାରେ ଥିବା ବୋଧ ଆମର ଶୀର୍ଷବିନ୍ଦୁ କ୍ୱେଶ୍ଚନ ଭୁଲ ଲେଖିଛି, ଶୀର୍ଷବିନ୍ଦୁ ଡ୍ୟାସ୍ ରେ ଥିବା ଏକ ଆମର ବହିସ୍ଥ କୋଣ। ତ ଆମେ ଠିକ ବାହାର କରିବା ପ୍ରତ୍ୟେକ ସୂକ୍ଷ୍ମ କୋଣ କୋଉଟା ବାହାରିବ, ତ ପ୍ରତ୍ୟେକ ଆମେ କଣ କରିବା ଆମର ବହିସ୍ଥ କୋଣର ପରିମାଣ ବାହାର କରିବା ଏଠି ହେଲା। ତ 22 ଡିଗ୍ରୀ ହେଇଗଲା। ତ ଆମେ ଜାଣିଛୁ ଆମର ବହିସ୍ଥ କୋଣର ପରିମାଣ କେତେ, ପ୍ରଥମେ ବାହାର କରିବା ଆମର ବି ବିନ୍ଦୁର। ତ ବି ବିନ୍ଦୁ ଠାରେ ଥିବା ବହିସ୍ଥ କୋଣ ମାନେ ଏଇଟା ଆମର ହେଲା ବହିସ୍ଥ କୋଣ। ତ ଏଇ ବି ବିନ୍ଦୁରେ ଥିବା ବହିସ୍ଥ କୋଣର ପରିମାଣ କେତେ, ତ ଆମେ ଜାଣିଛୁ ବହିସ୍ଥ କୋଣର ପରିମାଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ତ ଏଇ ଦୁଇଟା ଯୋଗ ହେବ, 8 ଯୋଗ 2 ସମାନ ହେଲା କେତେ, 8 2 10, ତ ଆମର 4 2 6 1 7, କେତେ ଡିଗ୍ରୀ ହେଲା ଆମର 70 ଡିଗ୍ରୀ ହେଲା। କେତେ ଡିଗ୍ରୀ ହେଲା 70 ଡିଗ୍ରୀ ହେଲା। ତାପରେ ଦେଖ ସି କୋଣର ସି ଠାରେ ଥିବା ବହିସ୍ଥ କୋଣର ପରିମାଣ କେତେ ହେବ, ଏଇ ଦୁଇଟା ଯୋଗ ହେବ, ତ 8 ଯୋଗ 0 ସମାନ ହେଇଗଲା କେତେ ଆମର 8, ତାପରେ 4 1 କେତେ ହେଲା ଆମର 5, ତାପରେ ଏଇଟା 1 କେତେ ହେଲା ଆମର 158 ଡିଗ୍ରୀ ହେଲା। ତ ସି ଠାରେ ଥିବା ବହିସ୍ଥ କୋଣର ପରିମାଣ କେତେ ଡିଗ୍ରୀ ହେଲା 158 ଡିଗ୍ରୀ। ତ ଏ କୋଣ ଠାରେ ଥିବା ବହିସ୍ଥ କୋଣର ପରିମାଣ କେତେ ହେବ, ତାର ଏଇ ଦୁଇଟା, ତ 110 ଆଉ 22 କେତେ ହେଲା 130, 2 ଯୋଗ 0 ସମାନ ହେଇଗଲା ଆମର କେତେ 2, ତାପରେ 2 1 କେତେ ହେଲା ଆମର 3, ତାପରେ ହେଲା 1, 132 ଡିଗ୍ରୀ। କେତେ ଡିଗ୍ରୀ ହେଲା ଆମର 132 ଡିଗ୍ରୀ ହେଲା। ତ ପ୍ରତ୍ୟେକ ଶୀର୍ଷବିନ୍ଦୁ ଥିବା ଆମେ ବହିସ୍ଥ କୋଣର ପରିମାଣ ପାଇଲେ, ବର୍ତ୍ତମାନ ଆମେ ଶୂନ୍ୟସ୍ଥାନ ପୂରଣ କରିବା। ତ ଫାର୍ଷ୍ଟ ଦେଇଛି ଶୀର୍ଷବିନ୍ଦୁ ଡ୍ୟାସ୍ ରେ ଥିବା ବହିସ୍ଥ କୋଣ ଏକ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କହିଲେ କଣ ନା ଯେଉଁ କୋଣର ପରିମାଣ କଣ ଥିବ 90 ଡିଗ୍ରୀରୁ କମ ଥିବ, 90 ଡିଗ୍ରୀରୁ କଣ ଥିବ କମ ଥିବ, ତାକୁ ଆମେ କଣ କହୁଛେ ନା ଆମେ ତାକୁ କଣ କହୁଛେ ଆମର ସୂକ୍ଷ୍ମ କୋଣ କୁହାହଉଛି। କଣ କୁହାହଉଛି ଆମର ସୂକ୍ଷ୍ମ କୋଣ। ତ 90 ଡିଗ୍ରୀ କେଉଁଟା ଅଛି ଦେଖ, 90 ଡିଗ୍ରୀ କମ ବି ର ବହିସ୍ଥ ଥିବା ଶୀର୍ଷବିନ୍ଦୁ ବି ରେ ଥିବା ବହିସ୍ଥ କୋଣ ପରିମାଣ କେତେ 70 ଡିଗ୍ରୀ, ଯାହା 90 ଡିଗ୍ରୀ କମ ଅଛି। ତେଣୁ ଏଠି ଲେଖିପାରିବା ଶୀର୍ଷବିନ୍ଦୁ ବି ରେ ଥିବା ବହିସ୍ଥ କୋଣ ଏକ ସୂକ୍ଷ୍ମ କୋଣ। ତାପରେ ଶୀର୍ଷବିନ୍ଦୁ ଏଠାରେ ଥିବା ବହିସ୍ଥ କୋଣର ପରିମାଣ କେତେ, ବହିସ୍ଥ କୋଣ ଏଠାରେ ବାହାର କରିଛୁ କେତେ ଆମର 32 ଡିଗ୍ରୀ, ତ ଏଠି ଲେଖିପାରିବା ଆମେ 132 ଡିଗ୍ରୀ ହେଲା। ତାପରେ ବି ଠାରେ ଥିବା ବହିସ୍ଥ କୋଣର ପରିମାଣ କେତେ ଡିଗ୍ରୀ, ବି ଠାରେ ଅଛି କେତେ ନା 70 ଡିଗ୍ରୀ, କେତେ ଡିଗ୍ରୀ 70 ଡିଗ୍ରୀ ହେଲା। ତାପରେ ସି ଠାରେ ଥିବା ବହିସ୍ଥ କୋଣର ପରିମାଣ କେତେ ଅଛି 158 ଡିଗ୍ରୀ, ତ ଏଠି ଆମେ ଲେଖିବା 158 ଡିଗ୍ରୀ ହେଲା। ତ ଏଟା ଥିଲା ଆମେ ଆରାମରେ ବାହାର କରିପାରିଥିଲେ ନାଇଁ। ତ ଆମେ ମନେ ରଖ ଏଠି ଗୋଟେ ତ୍ରିଭୁଜର ଯଦି ଗୋଟେ ବହିସ୍ଥ କୋଣର ପରିମାଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀର କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ, ମାନେ ଏଇ ଦୁଇଟାକୁ ଯୋଗ କରିଲେ ଏଇ ବହିସ୍ଥ କୋଣର ପରିମାଣ ମିଳିବ, ଏଇ ଦୁଇଟାକୁ ଯୋଗ କରିଲେ ଏଇ କୋଣର ବାହାର କରିବ, ଏଇ ବହିସ୍ଥ କୋଣର ପରିମାଣ ଏଇ ଦୁଇଟାକୁ ଯୋଗ କରିଲେ ବାହାରିବ, ତାପରେ ଏଇଥିରେ ବାହାର କରିବ କଣ ଏଇ ଦୁଇଟାକୁ ଯୋଗ କଲେ ଏଇଟା ବାହାରିବ ହେଲା। ତ ଏଇଟା ଥିଲା ଆମର ନମ୍ବର 8 ଆଉ ନମ୍ବର 9 କ୍ୱେଶ୍ଚନ ଆମର ଆନ୍ସର। ତ ପରବର୍ତ୍ତୀ ନମ୍ବର ଗୁଡାକ ଆମେ କଣ କରିବା ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର ନ୍ୟୁ ନମ୍ବରର ଭିଡିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।